ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଇଏ ଥିଲା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା। କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନରସିଂହ ମିଶ୍ର। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଡ଼ା ସମାଲୋଚନା କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ଏକଛତ୍ରବାଦ ଶାସନ କରୁଛନ୍ତି ବୋଲି ସେ କହିଛନ୍ତି ଯେ ଓଡ଼ିଶାରେ ଆଉ ଗଣତନ୍ତ୍ର ବୋଲି କିଛି ନାହିଁ, ଓଡ଼ିଶାରେ ଚାଲିଛି ଗୁମାସ୍ତା ଶାସନ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏକଛତ୍ରବାଦ ଶାସନ କରୁଛନ୍ତି। କହିଛନ୍ତି ଯେ ସରକାର ପ୍ରତିହିଂସା ପରାୟଣ ହେଉଛନ୍ତି, ଯିଏ ବି ସରକାରଙ୍କ ବିରୋଧରେ କହିବ ତାଙ୍କୁ ଦବାଇ ଦିଆଯିବ, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ବୋଲି ସେ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ନେଇ ଇଏ ଥିଲା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଯେ ଯଦି ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛି ତେବେ କାହିଁକି ରାଜରାସ୍ତାକୁ ଲୋକେ ଓହ୍ଲାଉଛନ୍ତି? ଶିକ୍ଷକ, ଚାଷୀ, ଆଶାକର୍ମୀ ଏମିତି ବିଭିନ୍ନ ଲୋକେ କାହିଁକି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ଯଦି ସମସ୍ୟାର ସମାଧାନ କରାଯାଉଛି ବୋଲି କୁହାଯାଉଛି? ଏକଥା କହିଛନ୍ତି ନରସିଂହ ମିଶ୍ର। ଏହା କେବଳ ନିର୍ବାଚନ ପ୍ରଚାର କରାଯାଉଥିଲା, ଜନଶୁଣାଣି ନାଁରେ ନିର୍ବାଚନ ପ୍ରଚାର କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କୌଣସି ବି ସମସ୍ୟାର ସରକାର ସମାଧାନ କରିନାହାନ୍ତି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ସରକାର ଅସହିଷ୍ଣୁ ହୋଇପଡ଼ିଛନ୍ତି, ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି। ଏବଂ ଏହାରି ଭିତରେ ଆଜି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ହଙ୍ଗାମା ଭିତରେ ଏହି ବିବୃତ୍ତି ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବିବୃତ୍ତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ସଦସ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଉପରେ ମଧ୍ୟ ଆପଣ ନଜର ପକାଉଛନ୍ତି ଯେ କେଉଁଭଳି ପ୍ରକାର ସେ କହିଛନ୍ତି ଯେ ଏଠି ଏକଛତ୍ରବାଦ ଶାସନ ଚାଲିଛି, ପ୍ରତିହିଂସା ପରାୟଣ ହୋଇଛନ୍ତି ସରକାର, ଅସହିଷ୍ଣୁ ହୋଇପଡ଼ିଛନ୍ତି, ଯିଏ ବି ସରକାରଙ୍କ ବିରୋଧରେ କହିବ ତାଙ୍କୁ ଦବାଇ ଦିଆଯିବ, କୌଣସି ବି ସମସ୍ୟାର ସମାଧାନ କିଛି ବି ହେଇନି। ଯଦି ସମସ୍ୟାର ସମାଧାନ ହୋଇଥାନ୍ତା ଲୋକେ କାହିଁକି ରାଜରାସ୍ତାକୁ ଆସନ୍ତେ, କାହିଁକି ଆନ୍ଦୋଳନ କରନ୍ତେ? ଇଏ ପ୍ରଶ୍ନ ମଧ୍ୟ କରିଛନ୍ତି ନରସିଂହ ମିଶ୍ର ଯେ କେବଳ ଜନଶୁଣାଣି ନାଁରେ ଏଠି ନିର୍ବାଚନ ପ୍ରଚାର କରାଯାଉଛି, ଲୋକଙ୍କୁ ଭକୁଆ ବନାଇ ପରସ୍ପରର ପିଠି ଥାପୁଡ଼ାଉଛନ୍ତି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବୋଲି ମଧ୍ୟ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର ବିକାଶ କରୁନାହାନ୍ତି, ଉନ୍ନତି କାମ କରୁନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ 10ରୁ 8 ନମ୍ବର ଦେଲେ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।